ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାନଭି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚନ୍ଦନ ପୂର୍ଣ୍ଣିମା। ମୁଁ ଚନ୍ଦନ ପୂର୍ଣ୍ଣିମାରେ ଫାଇନାଲି ମୋର ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। କେବେଠୁ ବନେଇବି ବନେଇବି ଭାବି ଭାବି ଏଯାଏ ବନେଇ ପାରୁନଥିଲି, ଟାଇମ୍ ବି ହେଉନଥିଲା। ତ ଫାଇନାଲି ଆଜି ଭାବିଲି ଯେତେ ଯାହା ହେଇଯାଉ, ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ହିଁ କରିବି। ତ ସକାଳୁ ସକାଳୁ ଏବେ ସମୟ ହେଇଛି 7ଟା। ଗାଧୋଇ ସାରିକି ମୁଁ ଠାକୁର ଘରକୁ ଆସିଥିଲି। ଠାକୁର ଘର କାମ ସାରି ଦେଇଛି। ଏବେ ଟିକେ ଆମ୍ବ ଶୁଖେଇବାର ଥିଲା ଛାତରେ ଖରାରେ, ସେଇଟା ଶୁଖେଇବା ପାଇଁ ଆସିଛି। ଆଜ୍ଞା, ଆମ୍ବୁଲ ଦେଖନ୍ତୁ, ଛାତରେ ଶୁଖେଇ ଦେଇକି ପଳେଇବି। ଝିଅ ମୋତେ ଡାକିଲାଣି ତଳୁ, ଟିକେ ସମୟ ନ ଦେଖିଲେ ସେ ପାଗଳା ହେଇଯାଉଛି। ତ ମୁଁ ତଳକୁ ଯାଉଛି, ତଳେ ତା ସହିତ ଆପଣମାନେ ଆଜି କିଛି କଥା ହେବେ। ସେ ଉଠିଲା ଏବେ, ଡାକୁଛି, କହିଲେ ତାକୁ ବ୍ରସ୍ କରେଇବି।
ଆସିବେ ମା, କ'ଣ ହେଇଛି ସକାଳୁ ସକାଳୁ? ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ, ଜଲ୍ଦି ଜଲ୍ଦି ଦାନ୍ତ ଘଷିଦିଅ। ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ। ମେହବୁବା, ମେହବୁବା, ମେହବୁବା। ବୁଲୁ, ସକାଳୁ ସକାଳୁ ଟିକେ ଦାନ୍ତ ଘଷି ଦିଅ, ଦାନ୍ତ ଘଷି ଦିଅ, କୁଆଡ଼େ ଟିକେ ବୁଲିବାକୁ ଯିବ।
ମାମାଶ୍ରୀ ଫୋନରେ ବକ ବକ କରୁଛନ୍ତି।
ମାମାଶ୍ରୀ ଦେଖ, ଗୁଲୁ ଦାନ୍ତ ଘଷିବେ। ମାମାଶ୍ରୀ ବର୍ତ୍ତମାନ ଗପି ଗପିକି ଆସୁଛନ୍ତି, ପୁରା ମଧୁର ମୋହନ ବଂଶୀ ସ୍ୱର ବଜେଇକି। ଏ ମୁଣ୍ଡ ବୁଲେଇକିରି ଗଲେ। ଗୁଲୁ ନାକରେ ଆଙ୍ଗୁଳି ପୁରେଇଛନ୍ତି। ଏ ଭଗବାନ!
ପାନ ପୁରେଇଛନ୍ତି।
ନାକରେ କ'ଣ କ'ଣ ପୁରେଇଛ ମା?
ଦେଖାଲେ।
ଘଷିଦିଅ, ଘଷିଦିଅ, ଜଲ୍ଦି ଜଲ୍ଦି ମା ଘଷିଦିଅ। ସମୟ ପଳେଇଗଲା, ଆଉ ଟାଇମ୍ ନାହିଁ, ଜଲ୍ଦି ସାରିକି ଯିବା ପୂଜା କରିବାକୁ। ମାମା ପୁରା ଆଜି ପୁରା କ୍ୟୁଟ୍ ଦେଖାଉଛନ୍ତି, ଗେଟ ପୁରା ଓଭରଅଲ୍ ଦେଇଛନ୍ତି। ଓ ମାଇ ଗଡ୍! ଆଉ ଟିକେ ହସିଦିଅ ନା। ହଁ, ଥାଉ ଥାଉ ଥାଉ, ହେଇଗଲା। ଏଇ ମୋ ବାବା ହସିଦେଲେ। ଆଉ
ଗାଧେଇବ ଯାଅ, ମନ୍ଦିର ଯିବା।
ମୁଁ ଯିବି ଗାଧେଇବାକୁ, ତମେ ଯିବ? ତମେ ଯିବ ବାବାଙ୍କ ସାଙ୍ଗରେ?
ମନ୍ଦିର ଯିବା, ଠାକୁର ନାମ କରିବା। କଇଁଚିରେ ହାତ କାଟିବ। ମନ୍ଦିର ଯିବା ବା, କହିଦିଅ ହାଏ ସାଙ୍ଗମାନେ, ମୁଁ ମନ୍ଦିର ଗଲେ ଦେଖା ହବା। ଇଆଡ଼େ ଅନେଇକି କୁହ, ଦାନ୍ତ ଘଷିକି ଟିକେ ଖାଇଦିଏ, ପଛରେ କଥା ହବା କହିଦିଅ। ବାଏ ବାଏ, ପଛରେ କଥା ହବା।
ଫାଇନାଲି ଆଜି ମୁଁ ଷ୍ଟାର୍ଟ କରିଦେଲି। ତ ଝିଅ ଏବେ ନାହିଁ, ସେ ମାଆଙ୍କ ସହିତ ଯାଇଛି ଟିକେ ପଡ଼ୋଶୀଙ୍କ ଘରକୁ କ'ଣ ପରିବା ଆଣିବା ପାଇଁ। ମୁଁ ଏଠି ବାହାରେ ଆଜି ରୋଷେଇ କରୁଛି। ଘରେ ଆକ୍ଚୁଆଲି ବହୁତ ଗରମ ହେଉଛି, ବାହାରେ ଚୁଲି ଲଗେଇ ରୋଷେଇ କରୁଛି। ମୋର ଆଜି ଆଇଟମ୍ ଭେଣ୍ଡି ତରକାରୀ, ଅମୃତଭଣ୍ଡା ଭଜା, ଶାଗ ଭଜା। ତ ଆକ୍ଚୁଆଲି ଟିକେ ବାପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଡକ୍ଟର ଟିକେ କହିଛନ୍ତି ମସଲା କମ୍, ତେଲ ମସଲା କମ୍ ଆଉ ଟିକେ ପପେୟା ବେଶୀ ଖାଇବା ପାଇଁ କହିଛନ୍ତି। ସେଥିପାଇଁ ଡେଲି କିଛି ନା କିଛି ପପେୟାରେ ଗୋଟେ ଆଇଟମ୍ ବନା ହେଉଛି। ଆପଣମାନଙ୍କୁ ଆଗକୁ ସାନଭିର ବହୁତ କିଛି ବଦମାସି ଦେଖିବା ପାଇଁ ମିଳିବ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ତାକୁ ନିହାତି ଭାବରେ ମିଳିବ। ତାଙ୍କର ବଦମାସି, ନଟଖଟି, ଚୁଲବୁଲି କଥାବାର୍ତ୍ତା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆଜି ତ ସିଏ ନାହିଁ, ତାକୁ ମୁଁ ଏବେ ତାର କିଛି ଆପଣମାନଙ୍କୁ ଆକ୍ଟିଭିଟିସ୍ ଦେଖେଇ ପାରିବୁନି। ତ ସିଏ ଆସିଲା ପରେ ଆପଣମାନଙ୍କ ସହିତ ତାକୁ କଥା କରେଇବି। ଦେଖିବେ ସେ କେତେ ସୁନ୍ଦର ହାଏ ସାଙ୍ଗମାନେ କହିବ। ସେ ଆକ୍ଚୁଆଲି ସମସ୍ତଙ୍କ ଭିଡ଼ିଓ ଦେଖି ଦେଖିକି ପୁରା ମୋବାଇଲ ସବୁବେଳେ ଦେଖି ଦେଖିକି ସେ ବହୁତ କିଛି ଶିଖିଗଲାଣି ତା ଦେହରୁ।
ସବୁଦିନ ଭିଡ଼ିଓ ବନେଇଲା ବେଳେ ଲୋକମାନେ ସେମାନଙ୍କର ବ୍ଲଗ୍ ଦେଖି ଦେଖିକି ଆସି କହିବ, ମମି, ମାମା, ମାମା, ହାଏ ସାଙ୍ଗମାନେ ଟିକେ କରିବା। ତ ତା ପାଇଁ ମୁଁ ସ୍ଥିର କଲି, ସେ ଯଦି ସେମାନଙ୍କ ଭିଡ଼ିଓ ଦେଖିକି ଏମିତି ଏକ୍ସପ୍ରେସନ୍ କରିପାରୁଛି, ତ ନିଜର ବନେଇଲେ କେମିତି ହୁଅନ୍ତା? ସେଥିପାଇଁ ମୋ ଭିଡ଼ିଓ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିବି ବୋଲି ସ୍ଥିର କଲି। ଆଉ ମୋ ଭଉଣୀମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ଏନକରେଜ୍ କରିଛନ୍ତି ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ମୁଁ କ୍ୟାମେରା ଆଗରେ କଥା କହିପାରିବି କି ନାହିଁ, ମୁଁ କନଫ୍ୟୁଜ୍ ଥିଲି। ମୋତେ ଟିକେ ନର୍ଭସ୍ ଲାଗୁଥିଲା କ୍ୟାମେରା ଫେସ୍ କରି କିଛି କହିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ରୋଷେଇ କେମିତି ହେଉଛି ଆଉ ଆପଣମାନେ କେମିତି ସବୁ ଭେଣ୍ଡି ତରକାରୀ ବନାନ୍ତି। ସମସ୍ତେ ନିଜ ନିଜ ଷ୍ଟାଇଲରେ ବହୁତ ପ୍ରକାର ବନାନ୍ତି। ମୁଁ ନର୍ମାଲି ସୋରିଷ ମସଲା ଦେଇକି ବନାଉଛି, ଅଳ୍ପ ମସଲା ତେଲରେ। ଚାଲନ୍ତୁ